ଆଜି ଯାଏ ମଙ୍ଗଳା ଶରୀରରେ ମା ଏତେ ସମୟ ଧରିକି କେବେ ବି ରହିନଥିଲେ। ଆଉ ମଙ୍ଗଳା ଏତେ ସମୟ ଧରି ମା ମଙ୍ଗଳାଙ୍କ ତାପ ତେଜ ଜମା ବି ସହିପାରିବନି।
ମଙ୍ଗଳା ଯଦି ମଙ୍ଗଳା ମାଙ୍କର ତେଜ ସହି ନପାରି ମରିଯିବ, ତାହେଲେ ସେ ମରିଯାଉ।
ଆରେ ଆରେ, ଭିତରକୁ ମାଡ଼ି ଯାଉଛ, ଦେଖୁଛ ବା ନିଆଁ ଜଳୁଛି।
ମଙ୍ଗଳା ପୁରା ଭିତରେ ଅଛି, ବନ୍ଦ ହେଇକି ରହିଛି, ତାକୁ ବାହାରକୁ ଆଣିବା ପାଇଁ ପଡ଼ିବ ନା।
ହେଲେ ଭାଇ, ଆଗରେ ନିଆଁ ବି ଜଳୁଛି।
ନାଇଁ ନାଇଁ, ମତେ ମନ୍ଦିର ଭିତରକୁ ଯିବା ପାଇଁ ଦିଅ।
ନାଇଁ ନାଇଁ,
ମତେ ଯିବା ପାଇଁ ଦିଅ।
ମନ୍ଦିର ଭିତରକୁ ତମେ କେମିତି ଯିବ? ମା ଆମ ସମସ୍ତଙ୍କ ଉପରେ କୋପ କରିଛନ୍ତି, ଆଉ ମନ୍ଦିର ଦ୍ୱାର ଆପେ ଆପେ ବନ୍ଦ ହେଇଯାଇଛି। ଏବେ ତମେ ମନ୍ଦିରକୁ କଦାପି ଯାଇପାରିବନି। ବଡ଼ ମହଲର ଲୋକମାନେ ମାଙ୍କୁ ଅସମ୍ମାନ କରିଛନ୍ତି, ତାଙ୍କୁ ଅପମାନ ଦେଇଛନ୍ତି। ଯଦି ସେଇ ବଡ଼ ମହଲରୁ କେହି ଆସି ମାଙ୍କୁ ଆଳତି କରି ମାଙ୍କ ପାଖରେ ଭୋଗ ଲଗେଇ ତାଙ୍କୁ ଯଦି ମନେଇ ଦେଇପାରିବେ, ତାହେଲେ ହୁଏତ କିଛି ହେଇପାରିବ। ସେମିତି କଲେ ମଙ୍ଗଳା ବୋଧେ ବାହାରକୁ ଆସିପାରିବ, ଆଉ ମା ମଙ୍ଗଳା ବି ତା ଭିତରୁ ଚାଲି ଯାଇପାରନ୍ତି।
ଆଜି ଯାଏ ମଙ୍ଗଳା ଶରୀରରେ ମା ଏତେ ସମୟ ଧରିକି କେବେ ବି ରହିନଥିଲେ। ଆଉ ମଙ୍ଗଳା ଏତେ ସମୟ ଧରି ମା ମଙ୍ଗଳାଙ୍କ ତାପ ତେଜ ଜମା ବି ସହିପାରିବନି।
ଆମେ ଏହି ପରିସ୍ଥିତିରେ କ'ଣ କରିପାରିବା? ମୋ କଣ୍ଢେଇ ମନ୍ଦିର ଭିତରେ ବନ୍ଦ ହେଇକି ରହିଯାଇଛି, ତାକୁ କେମିତି ଆଣିପାରିବା?
ମୁଁ ସେ ବଡ଼ ମହଲକୁ ଯିବି, ଆଉ ସେ ମହଲ ଭିତରେ ଯୋଉ ଅହଙ୍କାରୀ ନାସ୍ତିକ ଲୋକମାନେ ରହୁଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ କଥା ହେବି। ଆପଣ ଏ ବଡ଼ ମହଲର ମାଲିକାଣୀ ନା? ଆପଣ ଆସନ୍ତୁ, ଆପଣ ଆସନ୍ତୁ ମୋ ସାଙ୍ଗରେ। ଆମ ମଙ୍ଗଳା ଶରୀରରେ ମା ମଙ୍ଗଳା ପ୍ରବେଶ କରିଛନ୍ତି। ଆପଣମାନେ ତାଙ୍କୁ ଅପମାନିତ କରିଛନ୍ତି, ତାଙ୍କୁ ତିରସ୍କାର କରିଛନ୍ତି। ପିଲାଟା ସେ ମନ୍ଦିର ଭିତରେ ଏକୁଟିଆ ବସିଛି, ସେ ଜମା ବେଶୀ ସମୟ ମାଙ୍କ ତେଜ ସମ୍ଭାଳି ପାରିବନି। ଆଉ ବେଶୀ ବିଳମ୍ବ କଲେ ମାଙ୍କର ପ୍ରକୋପ ଆମ ସମସ୍ତଙ୍କ ଉପରେ ପଡ଼ିବ। ଚାଲନ୍ତୁ, ମାଙ୍କୁ କ୍ଷମା ମାଗନ୍ତୁ ଆଉ ତାଙ୍କର ଆଳତି କରନ୍ତୁ। ଚାଲନ୍ତୁ।
ତାମାନେ ତମେ କ'ଣ ଏଇଆ ଚାହୁଁଛ, ମୁଁ ଯାଇକି ସେ ମଙ୍ଗଳାକୁ କ୍ଷମା ମାଗେ, ଯିଏ ମୋ ଅସ୍ତିତ୍ୱକୁ ମିଟେଇବାକୁ ଚାହୁଁଛି? ମୁଁ ତା ଆଳତି ଉତାରିବି? ନାଇଁ, କେବେ ବି ନୁହଁ। ମଙ୍ଗଳା ଯଦି ମଙ୍ଗଳା ମାଙ୍କର ତେଜ ସହି ନପାରି ମରିଯିବ, ତାହେଲେ ସେ ମରିଯାଉ।